ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ସାଂସଦଙ୍କ ପାଣ୍ଠିରୁ ବିଭିନ୍ନ ପଞ୍ଚାୟତରେ ଉଜ୍ଜ୍ୱଳ ଆଲୋକ ଲୋକାର୍ପିତ କରାଯାଇଛି। ବ୍ଲକର ବରୁଣଗଡ଼ିଆ ପଞ୍ଚାୟତର ଝିଞ୍ଜିପୁରା, ମଥାନୀ ପଞ୍ଚାୟତର ପେଗରପଡ଼ା, ସଦାନନ୍ଦପୁର, ବାଉଁଶମୁଖା ଆଦି ପଞ୍ଚାୟତର ଆଲୋକୀକରଣ କାର୍ଯ୍ୟ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରା ଲୋକାର୍ପିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଜିଲ୍ଲା ଉପସଭାପତି ପ୍ରଦୀପ ପଣ୍ଡା, ବସ୍ତା ମଣ୍ଡଳ ସଭାପତି ରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଏ ଆଲୋକ ଗାଁରେ ଲୋକମାନେ ଯିବା ଆସିବା କରିବାରେ ଆଲୋକ ନଥିଲେ ଅସୁବିଧା ହେଉନି। ଯେମିତି ରାସ୍ତା କରାହେଇଛି ଲୋକ ବିକାଶ ପାଇଁ, ଦମକଳ ଯିବ, ଆମ୍ବୁଲାନ୍ସ ଯିବ, ଗାଡ଼ି ଯିବ, ବେପାରୀ ଯିବେ, ଚାକିରିଆ ଯିବେ, ସମସ୍ତ ସୁବିଧା ପାଇଁ ରାସ୍ତା କରାହେଇଛି। ସେମିତି ଆଲୋକ ଦ୍ୱାରା ବି ଲୋକମାନଙ୍କର ସୁବିଧା ହେବ। ଲୋକମାନେ ଆସିବେ, ବସିବେ, କଥାବାର୍ତ୍ତା କରିବେ, ଗପସପ କରିବେ, ଛକରେ ବସିବେ। ଯନ୍ତ୍ର ତ ଖରାପ ହେବ, ଯନ୍ତ୍ର ଖରାପ ହେଲେ ତାର ମରାମତି କରାଯିବ। ଯାହାକୁ ହ୍ୟାଣ୍ଡଓଭର କରାଗଲା, ପଞ୍ଚାୟତକୁ ଦେଲେ ପଞ୍ଚାୟତ ମରାମତି କରିବ, ବ୍ଲକକୁ ଦେଲେ ବ୍ଲକ ମରାମତି କରିବ।
ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।